ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଆଉ ଜଣେ ଗିରଫ। ଏନଆଇଏ ଜସିର୍ ବିଲାଲ ୱାନି ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସେ ହେଉଛି ମୁଖ୍ୟ ଅଭିଯୁକ୍ତ ଉମର ନବୀର ଘନିଷ୍ଠ ସହଯୋଗୀ ବୋଲି ଶୁଣିବାକୁ ମିଳୁଛି। ଶ୍ରୀନଗରରୁ ତାକୁ ଗିରଫ କରିଛି ଏନଆଇଏ। ଉମରକୁ ଟେକ୍ନିକାଲ ସହଯୋଗ ଯୋଗାଇ ଦେଇଥିଲେ ବିଲାଲ। ଏପରିକି ସେ ରକେଟ ଏବଂ ଡ୍ରୋନ୍ ମଧ୍ୟ ନିର୍ମାଣ କରିବାକୁ ଚେଷ୍ଟା କରିଥିଲା। ଅନନ୍ତନାଗ ଜିଲ୍ଲାର ବିଲାଲ ଉମର ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିଲା ଏବଂ ଦିଲ୍ଲୀ ଆକ୍ରମଣ ପାଇଁ ସେ ଏହି ଷଡ଼ଯନ୍ତ୍ର ରଚିଥିଲା। ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ କୁହାଯାଉଛି ଆଉ ଜଣେ ଗିରଫ ହୋଇଛି। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଏନଆଇଏ ଜସିର୍ ବିଲାଲ ୱାନି ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଉମର ନବୀର ଘନିଷ୍ଠ ସହଯୋଗୀ କୁହାଯାଉଛି ଏବଂ ଶ୍ରୀନଗରରୁ ତାକୁ ଗିରଫ କରିଛି ଏନଆଇଏ। ଉମରକୁ ଟେକ୍ନିକାଲ ସହଯୋଗ ଯୋଗାଇ ଦେଉଥିଲା ବିଲାଲ। ଏପରିକି ସେ ରକେଟ, ଡ୍ରୋନ୍ ମଧ୍ୟ ନିର୍ମାଣ କରିବାକୁ ଚେଷ୍ଟା କରିଥିଲା। ଅନନ୍ତନାଗ ଜିଲ୍ଲାର ବିଲାଲ ଉମର ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିଲା ଏବଂ ଦିଲ୍ଲୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିଲା।